ଦୟାମୟୀ ମା'। କାରାରୁଦ୍ଧ ମଣିଷଟିଏ କ'ଣ କରିପାରେ? ଅତିବାହିତ ହୋଇ ଚାଲିଥିବା ସମୟରେ ଅନ୍ତରର କଥା ବୁଝିବାକୁ ଲାଗିଛି ମାଳିନୀ। 3 ମାସ ହୋଇଗଲାଣି ମାଳିନୀ ଘରୁ ବାହାରକୁ ବାହାରିନି। ଅନିର୍ଦ୍ଦିଷ୍ଟ ଜୀବନରେ କିଛିଟା ନିର୍ଦ୍ଦିଷ୍ଟ ଦିଗର ସନ୍ଧାନରେ ହଜିଥିବା ମଣିଷଟିଏ ସିଏ। ଯେବେଠାରୁ ସୁଧାଂଶୁ ସହ ବାଇକରେ ଦୁର୍ଘଟଣାଗ୍ରସ୍ତ ହୋଇ ନିଜର ବାକ୍‌ଶକ୍ତି ହରେଇ ବସିଛି, ଏକାକୀ ହୋଇଯାଇଛି ସିଏ। ଦୁଃଖର ଅତଳ ସମୁଦ୍ରରେ କୂଳକିନାରା ପାଉନି। ଉପର ଆଉ ତଳ ଭଉଣୀର ବାହାଘର ସାରିଦେଇଛି ବୋଉ ତାହାର ସ୍ୱର୍ଗବାସ ପୂର୍ବରୁ। କିନ୍ତୁ ଜାତକ ମେଳ ଖାଉ ନଥିବାରୁ ତାହାର ବାହାଘରଟି ସ୍ଥିର କରି ପାରି ନଥିଲା। ଏକପ୍ରକାର ପରୋକ୍ଷ ଅନୁମତି ମିଳିଯାଇଥିଲା ମାଳିନୀ ସୁଧାଂଶୁ ସହ ସମ୍ପର୍କ ଗଢ଼ିବାକୁ। ଆଉ ଚାହିଁ ନ ଚାହିଁ ମଧ୍ୟ ବଢ଼ି ଯାଇଥିଲା ସହକର୍ମୀ ସୁଧାଂଶୁ ସହିତ ତାହାର ଅନ୍ତରଙ୍ଗତା। ସେଦିନ ଯାଏ ଯେଉଁଦିନ ଯାଏ ସୁଧାଂଶୁ ମନ୍ଦିର ବେଢ଼ାରେ ତାହାକୁ କହି ନଥିଲା ତାହାର ଜୀବନର ଗୋଟିଏ ସତ୍ୟ। ସେ ବୋଉକୁ କଥା ଦେଇଛି ବୋଉର ଇଚ୍ଛା ଅନୁସାରେ ହିଁ ବାହାଘର ହେବ। ଆଉ ବୋଉର ଚୟନର ଝିଅ ସହିତ। ଚମକି ପଡ଼ିଥିଲା ମାଳିନୀ। ଆଜିର ଯୁଗରେ ଏମିତି ମଣିଷ ମଧ୍ୟ ଅଛନ୍ତି ଯିଏ ନିଜର ସ୍ୱତନ୍ତ୍ର ଇଚ୍ଛା ବ୍ୟକ୍ତ କରିପାରନ୍ତି ନାହିଁ ଆଉ ନିଜର ଜୀବନର ନିର୍ଣ୍ଣୟ ନେଇପାରନ୍ତି ନାହିଁ। କିଛି ଉତ୍ତର ଦେଇନଥିଲା ମାଳିନୀ। ଆଉ ସୁଧାଂଶୁ କହିବା ଅନୁସାରେ ଯାଇ ତାହାର ବୋହୂ ସହ ଦେଖା କରି ଦେଇଥିଲା ଥରେ। କାଳେ ସୁଧାଂଶୁର ବୋଉ ତାହାକୁ ପସନ୍ଦ କରିନେବେ। କିନ୍ତୁ ଏକମାତ୍ର ପୁତ୍ରର ଜନନୀ ହୋଇଥିବାର ସୌଭାଗ୍ୟରୁ ବଞ୍ଚିତା ହେବାକୁ ଅମଙ୍ଗ ଥିଲେ ସୁଧାଂଶୁର ମା'। ସାଧାରଣ ଶିକ୍ଷୟିତ୍ରୀଟିଏ ବଦଳରେ ସେ ଚୟନ କରିଥିଲେ ଦୂରରେ ଥିବା ନିଜର ଜଣେ ବାନ୍ଧବୀଙ୍କ ଝିଅକୁ ନିଜର ବୋହୂ ରୂପରେ। ସୌନ୍ଦର୍ଯ୍ୟ ଆଉ ଗୁଣ ଫିକା ପଡ଼ିଯାଇଥିଲା ଜମିଦାରୀ ଆଉ ଯୌତୁକର ଚମକ ଦମକରେ। କିନ୍ତୁ ମାଳିନୀର ଦୁଃଖ ସରି ନଥିଲା ସେତିକିରେ। ସୁଧାଂଶୁ ସହ ଗାଡ଼ିରେ ଫେରିଲା ବେଳକୁ ପଛରୁ ଗାଡ଼ିଟିଏ ଆସି ପିଟି ଦେଇଥିଲା ଦୁହିଁଙ୍କୁ। ଅଳ୍ପ କିଛି ଆଘାତ ଥିଲେ ମଧ୍ୟ ମାଳିନୀ ହରେଇ ବସିଥିଲା ତାହାର ବାଚନ ଶକ୍ତି। ଡାକ୍ତରଙ୍କ ମତରେ ତାହା ଭୌତିକଠାରୁ ମାନସିକ କାରଣରୁ ହୋଇଥିଲା। କାରଣ ଯାହା ମଧ୍ୟ ହେଉ ମାଳିନୀ ପାଲଟି ଯାଇଥିଲା ନିଜର ବାସଗୃହରେ ସ୍ୱେଚ୍ଛା ବନ୍ଦିନୀ ଜଣେ। ମାଳିନୀ ବହୁତ ଚେଷ୍ଟା କରିଛି ଅତୀତକୁ ଭୁଲି ଆଗାମୀ ଭବିଷ୍ୟତକୁ ଘନୀଭୂତ କରିବାକୁ, କିନ୍ତୁ ପାରିନି। କିଛି ଦୁର୍ଘଟଣାକୁ ଦୁଃସ୍ୱପ୍ନ ଭଳି ଭୁଲି ହୁଏ ନାହିଁ। ଯଦିଓ ଜୀବନର ସୁଅରେ ଭାସୁଥିବା ମଣିଷଟିଏ ପ୍ରତି କ୍ଷଣରେ ଅତୀତର ସତ୍ୟଠାରୁ ଦୂରେଇ ଚାଲିଥାଏ। ଫୁଲ ଆସି ତାହାର ଘରକାମ କରିଦେଉଛି ଆଉ ସବୁଦିନ ଶୁଣେଇ ଦେଉଛି ଗାଁ ସାରାର ଖବର। ମାଳିନୀର ସମୟ କଟିଯାଉଛି ଛୋଟବଡ଼ କାମରେ ଆଉ ବଗିଚାରେ। ମୂକ ମଣିଷଟିଏ ନିଜର ଦୁଃଖ ଜଣେଇବ ବା କେମିତି, ଯଦିଓ କେହି ଶୁଣିବାକୁ ରାଜି ହୁଏ। 6 ମାସ ଲାଗି ଛୁଟି ନେଇସାରିଛି ସ୍କୁଲରୁ। ମୁଖରୁ ସଂଳାପ ନିର୍ଗତ ବିନା ଶିକ୍ଷୟିତ୍ରୀ ଜଣେ କେମିତି କରିବ ତାହାର ଦୈନିକ କର୍ତ୍ତବ୍ୟ? ତେଣୁ ମୁଖ୍ୟ ଅଧ୍ୟାପକ ତାହାକୁ ଅନ୍ୟ ପ୍ରକାର ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ସୁଧାଂଶୁ ଦୁର୍ଘଟଣାର ପ୍ରଥମ 2-3 ସପ୍ତାହ ଯାଏଁ ଖବର ବୁଝିବାକୁ ଆସୁଥିଲା। କିନ୍ତୁ ପରେ ପରେ ତାହାର ବାହାଘର ହୋଇଯାଇଥିଲା। ନିମନ୍ତ୍ରଣ କାର୍ଡ଼ଟି ଗ୍ରହଣ କରିଥିଲା ଔପଚାରିକତା ଦୃଷ୍ଟିରୁ ମାଳିନୀ ଆଉ କୌଣସି ପ୍ରକାରେ ଅଟକେଇ ଦେଇଥିଲା ତାହାର ଲୁହକୁ। 3 ମାସରେ ଅନେକ କିଛି ତ୍ୟାଗ କରିବା ଶିଖିଯାଇଥିଲା ମାଳିନୀ। ମଣିଷ ସମ୍ପର୍କର ସତ୍ୟତାକୁ ବୁଝିପାରିଛି ଆଉ ପରିଚିତା ହୋଇସାରିଛି ଜୀବନର ଜଟିଳତା ସହିତ। ଦୁର୍ଦ୍ଦଶାର କୁଟୁମ୍ବ ସାହା ନ ହେଲେ ମନକୁ ବୁଝେଇ ହୁଏ, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଉଦାସୀନ ହେଲେ ମନକୁ ବୁଝାଇ ହୁଏ ନାହିଁ। ଅନେକ ସମୟ ଯାଏ ନିଜର ଅବସ୍ଥାକୁ ଦେଖି ନିଜକୁ ନିଜେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରେ ମାଳିନୀ, କିନ୍ତୁ ବିଫଳ ହୋଇ ଭାଙ୍ଗିପଡ଼େ। ମା', ଆଜି ସପ୍ତମୀ। ଏତେ ଦିନ ହେଲା ଘରେ ଏକା ବସିଛ। ଆଉ କେତେଦିନ ଏମିତି ରହିବ? କାହା ସହ କଥା ନ ହେଲେ ନାହିଁ, କାହା ଘରକୁ ନ ଗଲେ ନାହିଁ, ମା'ଙ୍କର ମନ୍ଦିର ଆଡ଼େ ଟିକିଏ ବୁଲି ଆସୁନ। ମୁଁ ପୂଜା ପାଇଁ ଥାଳି ସଜାଡ଼ି ଦେବି? ଫୁଲ ପଚାରିଲା। ମନେ ମନେ ବିରକ୍ତ ହେଲା ମାଳିନୀ। ଖାଲି ଯଦି କଥା କହିପାରୁଥାନ୍ତା ଫୁଲକୁ ଶୋଧି ଦେଇଥାନ୍ତା ବହେ। ଫୁଲ କ'ଣ ବୁଝିବ ତାହାର ମନର ଯନ୍ତ୍ରଣା? ଫୁଲ ଘର ସଂସାର କରିଛି, ଚାରିଘରେ କାମ କରି ପରିବାର ପାଳୁଛି, ଆଉ ମଦୁଆ ଗେରସ୍ତକୁ ମଦ ମଧ୍ୟ ଆଣିକି ଦେଉଛି।
ଛୁଆ ଚାରିଟାକୁ ମଣିଷ କରିଦେଲେ ତାହାର ଜୀବନର ଉଦ୍ଦେଶ୍ୟ ପୂରଣ ହୋଇଗଲା। ସିଏ କ'ଣ ବୁଝିବ ମାଳିନୀର ଦୁଃଖ? ଏତେ ବନ୍ଧୁ କୁଟୁମ୍ବ ଥାଇ ମଧ୍ୟ ମାଳିନୀ ଆଜି ଏକୁଟିଆ ହୋଇଯାଇଛି। ଦୁଇ ଭଉଣୀ ତାଙ୍କର ନିଜର ସଂସାରରେ ବ୍ୟସ୍ତ। ସପ୍ତାହଟିଏ ବଡ଼ ଭଉଣୀ ଘରେ ଆଉ ସପ୍ତାହଟିଏ ସାନ ଭଉଣୀ ଘରେ ରହି ଦେଖି ସାରିଛି ମାଳିନୀ ପରିବାର ଆଉ ରକ୍ତ ସମ୍ପର୍କର ସତ୍ୟତା। ଶେଷରେ ଫେରିଆସିଛି ତାହାର ବାପାଙ୍କର ପୁରୁଣା ଘରକୁ। ଭାଗ୍ୟ ଭଲ, ଗାଁରେ ହିଁ ଶିକ୍ଷୟିତ୍ରୀ ହୋଇ ଚାକିରି କରୁଥିଲା। ଫୁଲ ଉପରେ ଯେତେ ବିଗିଡ଼ିଲେ ବି ଏହି ଆପତକାଳୀନ ପରିସ୍ଥିତିରେ ସିଏ ହିଁ ସାହା ସାଜିଛି। ମୁଁ ଯାଉଛି, ସଞ୍ଜ ଗଡ଼ିଲାଣି। ପୂଜା ଥାଳି ଥୋଇଦେଇଛି ମା'। ମନ ହେଲେ ମନ୍ଦିର ଯାଇ ଦର୍ଶନ କରିଆସ। ଆଜି ମହାସପ୍ତମୀ, ଆଉ ଦେବୀ ଦଶଭୁଜା ମା ସରସ୍ୱତୀଙ୍କର ରୂପରେ ବିରାଜମାନ ହୁଅନ୍ତି। କିଏ ଜାଣେ ତୁମର ବାକ୍ଶକ୍ତି ଫେରେଇଦେବେ। ଏହା କହି ଫୁଲ ଚାଲିଗଲା। ହୁଏତ ବାକ୍ଶକ୍ତି ଫେରିଯିବ, କିନ୍ତୁ କାହାକୁ ଆଉ କିଛି କହିବାର ଇଚ୍ଛା ଯେଉଁ ମଣିଷର ମନରେ ମରିଯାଇଥାଏ, ସେ ମଣିଷ କଥା କହିପାରିଲେ କେତେ ଆଉ ମୂକ ହୋଇ ରହିଗଲେ କେତେ? କଥା ହେବ କାହା ସହିତ? କେଉଁ ବିଷୟରେ ଆଉ କାହିଁକି? ଯଦି ଦେବୀ ଏତେ ଦୟାମୟୀ, ତାହେଲେ ଏତେ ସବୁ ଶୋକ ତାହାର ଲାଗି କାହିଁକି? କାହା ପାଇଁ ପୂଜା ଅର୍ଚ୍ଚନା କରିବ? ସମସ୍ତେ ତ ସ୍ୱାର୍ଥପର। ପରିବାର ଭଳି ପରିବାର ଆଉ ବନ୍ଧୁ କୁଟୁମ୍ବ ଭଳି ବନ୍ଧୁ କୁଟୁମ୍ବ ସମସ୍ତେ ସ୍ୱାର୍ଥପର। ପୁଣି ଥରେ ବିଚାର ଆଉ ଅବିଚାରର ଭଉଁରୀରେ ଉବୁଟୁବୁ ହେବାକୁ ଲାଗିଲା ମାଳିନୀ। ବସିକି ଭାବୁ ଭାବୁ ମନେ ପଡ଼ିଗଲା ତାହାର ସ୍କୁଲ ପିଲାଙ୍କ କଥା। ହଁ, ସ୍କୁଲ ପିଲାମାନେ ନିଶ୍ଚୟ ତାକୁ ଭଲ ପାଆନ୍ତି। ଡାକ୍ତରଖାନାରେ ଥିଲାବେଳେ ତାକୁ ଫୁଲ ଆଉ ଶୁଭେଚ୍ଛା ପତ୍ର ପଠେଇଥିଲେ ତାହାର ଆରୋଗ୍ୟ କାମନା କରିକି। କିଛି ଭାବି ମାଳିନୀ ସଜ ହୋଇ ମାଡ଼ିଗଲା ମନ୍ଦିର ଆଡ଼କୁ। ପ୍ରତିବର୍ଷ ସ୍କୁଲରେ ପୂଜା ହୁଏ ଆଉ ପିଲାମାନେ ତାହାର ଆଶୀର୍ବାଦ ମାଗନ୍ତି। କିଏ ତାହାର ନହେଲେ ନାହିଁ, ଆଉ ସିଏ ଶିକ୍ଷୟିତ୍ରୀ ନ ହୋଇପାରିଲେ ନାହିଁ, ମୁଖ୍ୟ ଅଧ୍ୟାପକ କହିଲା ଭଳି ସ୍କୁଲରେ ଅନ୍ୟ କାମ କରିପାରିବ, କିନ୍ତୁ ପିଲାଙ୍କ ପାଇଁ ଯାଇ ଆଜି ଟିକେ ପୂଜା କରିଦେବ। ଅଳ୍ପ ସମୟରେ ମନ୍ଦିରରେ ପହଞ୍ଚିଗଲା ମାଳିନୀ। ତାକୁ ନେଇ ହେଉଥିବା ଫୁସୁରୁ ଫାସୁରକୁ ଭ୍ରୂକ୍ଷେପ ନ କରି ଚାଲିଗଲା ଆଉ ଠିଆ ହୋଇଗଲା ଥାଳି ସହ ପୂଜାରୀ ନନାଙ୍କ ଆଗରେ। ଅଳ୍ପ ସମୟ ଭିତରେ ଭୁଲିଗଲା ମାଳିନୀ ତାହାର ଜୀବନରେ ଚାଲିଥିବା ସଂଗ୍ରାମକୁ, ଆଉ ତଲ୍ଲୀନ ହୋଇଗଲା ପୂଜାରେ। କାହାକୁ କିଛି କହି ନ ପାରିବାର ଦୁଃଖର ବନ୍ୟାଜଳ କେତେ କେତେ ଦିନ ଅବା ଅଟକି ରହିଥାନ୍ତା? ଉଛୁଳିବାକୁ ଲାଗିଲା ମାଳିନୀର ମନର ଭାବପ୍ରବଣତା। ଆଷାଢ଼ ଶ୍ରାବଣରେ ଜମାଟ ବାନ୍ଧିଥିବା କୋହଗୁଡ଼ିକ ଯେମିତି ଅଥୟ ହୋଇ ଉଠିଥିଲେ ତାହାର ହୃଦୟର କାରାଗାରରୁ ମୁକ୍ତି ପାଇବା ପାଇଁ। ସମୟ ଆଉ ସମାଜ ଅନ୍ୟାୟ କରିପାରେ ଅସହାୟ ମାନବଟିଏ ପ୍ରତି, କିନ୍ତୁ ଜଗତର ଜନନୀ କ'ଣ ସତରେ ଅନ୍ୟାୟ କରିପାରିବେ? ଅନ୍ୟର ଦୋଷ ଯୋଗୁଁ ଜୀବନଯାକର ଶାସ୍ତି ପାଉଥିବା ମଣିଷଟିଏ ହିଁ ଜାଣେ ବିନା ଅପରାଧରେ ଦଣ୍ଡ ଭୋଗିବାର ଯାତନା। କ୍ଷମା କରିବାର ପ୍ରଶ୍ନ କି ଦ୍ୱନ୍ଦ୍ୱ ନଥିଲା ତାହାର ମନରେ। ସୁଧାଂଶୁ ମଧ୍ୟ ସମାଜର ଅନେକ ପୁରୁଷଙ୍କ ଭଳି ପୁରୁଷ ଜଣେ, ଯିଏ ନିଜର ମାଆର କଥାକୁ କାଟିବାକୁ ଅକ୍ଷମ। ତେଣୁ ତାକୁ ଦୋଷ ଦେବାରେ ଏମିତିରେ ମଧ୍ୟ କିଛି ବୁଦ୍ଧିମତ୍ତା ନାହିଁ। କିନ୍ତୁ ନିଜେ ଏମିତି ସବୁଦିନ ଲାଗି ବାକ୍ଶକ୍ତି ହରାଇବା ଦଣ୍ଡ କାହିଁକି ପାଇଲା ସିଏ? ସତରେ କ'ଣ ଗୋଟିଏ ମିଛ ସମ୍ପର୍କ ଗଢ଼ିବାର ଶାସ୍ତି ଏତେ ଭୟଙ୍କର? ଦୁଇ ହାତ ଯୋଡ଼ି ଆଖି ବୁଜିଦେଇ ମନେ ମନେ କହିଉଠିଲା, ମୋତେ କ୍ଷମା କରିଦେ ମା'। ଆଖି ବୁଜିଦେଇ ବାରମ୍ବାର କରିବାକୁ ଲାଗିଥିଲା ସେହି ଗୋଟିଏ ପ୍ରାର୍ଥନା, ଯେ ପର୍ଯ୍ୟନ୍ତ ଆଳତି ଥାଳିର ଉଷ୍ଣତା ତାକୁ ଚମକେଇ ଦେଇନଥିଲା। ସାମ୍ନାରେ ପୂଜାରୀ ନନା ବିସ୍ମିତ ହୋଇ ଚାହିଁଛନ୍ତି। ଚାରିଆଡ଼େ ଦୃଷ୍ଟି ବୁଲେଇ ଆଣି ମାଳିନୀ ଅନୁଭବ କଲା ସମସ୍ତେ ତାକୁ ହିଁ ଚାହିଁଛନ୍ତି। ତୁ ପୁଣି ମାଆଙ୍କୁ ଡାକିପାରିଲୁ ଆଜି। ମା ଭଗବତୀ ତୋର ସଦା ମଙ୍ଗଳ କରନ୍ତୁ। କହିକି ନନା ଫୁଲ ଆଉ ପ୍ରସାଦ ବଢ଼େଇଦେଲେ ମାଳିନୀ ହାତକୁ। କିଛି ଭାବିବା ପୂର୍ବରୁ ଆପଣାଛାଏଁ ମାଳିନୀ ଗ୍ରହଣ କରିସାରିଥିଲା ଆଳତି। ଆଶା କରୁଛି ତୁ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବୁ ମାଆଙ୍କର ଆଶୀର୍ବାଦରୁ।
ଏହା କହି ପୂଜାରୀ ନନା ଆଉ ତାଙ୍କ ସହାୟକ ଚାଲିଗଲେ ଅନ୍ୟ ରୀତିନୀତି କରିବାକୁ। ଆସନ୍ନ ମୃତ୍ୟୁରୁ କେବେ କେବେ ଜୀବନକୁ ଛଡ଼େଇ ଆଣିହୁଏ, ଆଉ ଆଣିହୁଏ ବଞ୍ଚିବାର କାରଣଟିଏ। ମାଳିନୀର ଆଖିରୁ ଗଡ଼ି ଚାଲିଥିଲା ଲୁହ, ଆଉ ଦୂରରେ ଠିଆ ହୋଇଥିବା ସୁଧାଂଶୁର ମଥାରେ ବଢ଼ି ଚାଲିଥିଲା ଭ୍ରୂକୁଞ୍ଚନ ପଶ୍ଚାତାପର। ଧୂପର ମହକରେ ଭରିଯାଇଥିବା ମନ୍ଦିର ପ୍ରାଙ୍ଗଣରେ ଗୁଞ୍ଜିବାକୁ ଲାଗିଥିଲା ଘଣ୍ଟ ଆଉ ମୃଦଙ୍ଗର ଧ୍ୱନି। ଉଷ୍ଣତା ଭରା ଦୀପାଳିମାଳାର ଆଲୋକରେ। ଫୁଲ ହୋଇ ମହକିବାର କାରଣଟିଏ ମିଳିଯାଇଥିଲା ମାଳିନୀକୁ। ହଁ, ସିଏ ମହକିବ ଆଉ ଗଢ଼ିବ ଅନେକ ଛାତ୍ରଙ୍କୁ। ଏହା ହିଁ ତାହାର ଜୀବନର ଅଭିଳାଷା। ହୁଏତ ସେଥିପାଇଁ ଦୁର୍ଘଟଣାଟି ଘଟିଲା, ତାହାକୁ ତାହାର ନିକଟବର୍ତ୍ତୀ ଲୋକଙ୍କର ପ୍ରକୃତ ରୂପ ଆଉ ଚେହେରା ଦେଖାଇବା ଲାଗି। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।